ମୋକିମ ଓ ସୋଫିଆ ଏ ବିଷୟରେ ଜାଣିନାହାନ୍ତି, ଅନ୍ୟ କେହି ମାରିଛନ୍ତି ବଦନାମ କରିବା ପାଇଁ ବା ଗୋଟେ ଦଳ ଭିତରେ ଗୋଟେ ଇଏ ସୃଷ୍ଟି କରିବା ପାଇଁ। ଅନେକ ଲୋକ ବି ଏମିତି କରନ୍ତି, ଏଇଟା ନୂଆ କଥା ନୁହଁ। ମହମ୍ମଦ ମୋକିମଙ୍କ ପାଖରେ ଆଉ ବିକଳ୍ପ କ'ଣ? ସେ ଯଦି ରାଜନୀତିରେ ରହିବାକୁ ଚାହୁଁଛନ୍ତି, ତା ମାନେ ଆଇଦର କୌଣସି ଦଳରେ ଯୋଗ ଦେବେ ଅବା କୌଣସି ନୂଆ ଦଳ କରିବେ। ନା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ଭିତରେ ଗୋଟେ ଅନ୍ତର୍କନ୍ଦଳ ଲାଗି ରହିଛି, ସୋଫିଆଙ୍କର ଫଟୋ ଥିଲା, ମୋକିମଙ୍କର ଫଟୋ ଥିଲା, ସେଥିରେ କଂଗ୍ରେସର ଚିହ୍ନ ନ ରହିବା ନିହାତି ଭାବରେ ଭିନ୍ନ ଗୋଟେ ତାଙ୍କର ଦଳ ଭିତରର ଅନ୍ତର୍କନ୍ଦଳକୁ ପ୍ରମାଣିତ କରୁଛି, ମାନେ ଆଭାସ ଦେଉଛି। ନିହାତି ଭାବରେ କେଉଁଠି ନା କେଉଁଠି ଆଗରୁ ଯେଉଁ କୁହାଯାଉଥିଲା ମୋକିମଙ୍କ ବହିଷ୍କାର, ମୋକିମକୁ ଦଳରୁ ବହିଷ୍କାର କଲା ପରେ ସୋଫିଆ କଂଗ୍ରେସରେ ଅଛନ୍ତି, ସୋଫିଆ ତ କଂଗ୍ରେସର ବିଧାୟିକା, କିନ୍ତୁ ଏଇ ଯେଉଁ ପୋଷ୍ଟର କଥା ଆପଣ କହୁଛନ୍ତି, ସେ ପୋଷ୍ଟରଟା ତାର ଉଦ୍ଦେଶ୍ୟ କ'ଣ ସେଇଟା ନିଶ୍ଚିତ ଭାବରେ ସୋଫିଆ ଆଉ ଆପଣଙ୍କର ମୋକିମ ବାବୁ ଜାଣିଥିବେ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବାହାରକୁ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି ଯେ କଂଗ୍ରେସ ଦଳ ଭିତରେ କେଉଁଠି ନା କେଉଁଠି ଗୋଟେ ଅନ୍ତର୍କନ୍ଦଳ ରହୁଛି। ଶୁଣନ୍ତୁ, ଯଦି ସୋଫିଆ ଫିରଦୋସଙ୍କ ଜାଣତରେ ହେଇନାହିଁ, ଯଦି ମହମ୍ମଦ ମୋକିମଙ୍କର ଜାଣତରେ ହେଇନାହିଁ, ତେବେ ଏଭଳି ପୋଷ୍ଟର ସେମାନଙ୍କର ଯେଉଁ ଇମେଜକୁ ଟାର୍ନିସ୍ କଲା ଭଳି ଯେଉଁ ପୋଷ୍ଟର ଲାଗିଛି, ସେମାନେ କହୁଛନ୍ତି ଆମେ ଏଥିରେ ସମ୍ପୃକ୍ତ ନାହୁଁ, ତ ଲଗେଇଛି କି? ତା ବିରୁଦ୍ଧରେ କୌଣସି ଏତଲା ଦେଲେଣି କି? କୌଣସି ପ୍ରତିକ୍ରିୟା ଦେଲେଣି କି? କୌଣସି କାର୍ଯ୍ୟାନୁଷ୍ଠାନ ନେଲେଣି କି? ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ନୀରବ ରହୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ନୀରବ ସମ୍ମତି ତା ପ୍ରତି ରହିଛି। ଏଇଟା ଗୋଟେ କଂଗ୍ରେସ ଭିତରେ ଗୋଟେ ନିହାତି ଭାବରେ କଟକ କଂଗ୍ରେସରେ ଗୋଟେ ଅନ୍ତର୍କନ୍ଦଳର ଆଭାସ ଦେଉଛି। ଏଇଟାକୁ ନିହାତି ଭାବରେ ଯଦି ମୋକିମ ଓ ସୋଫିଆ ଏ ବିଷୟରେ ଜାଣିନାହାନ୍ତି, ଅନ୍ୟ କେହି ମାରିଛନ୍ତି ବଦନାମ କରିବା ପାଇଁ ବା ଗୋଟେ ଦଳ ଭିତରେ ଗୋଟେ ଇଏ ସୃଷ୍ଟି କରିବା ପାଇଁ। ଅନେକ ଲୋକ ବି ଏମିତି କରନ୍ତି, ଏଇଟା ନୂଆ କଥା ନୁହଁ। ମୋକିମ ସୋଫିଆ ବି ନ ଜାଣିଥାଇପାରନ୍ତି, କିନ୍ତୁ କିଏ ଲଗେଇଛି ତାଙ୍କର ରାଜନୈତିକ ପତିଆରାକୁ ଏଭଳି ଭାବରେ କ୍ଷୁଣ୍ଣ କରିବା ପାଇଁ କିଏ ଅପଚେଷ୍ଟା କରିଛି? ଯଦି ସେମାନେ ଜାଣିନାହାନ୍ତି, ଜାଣିଥିଲେ ତ ସେମାନଙ୍କର କନ୍ଦଳଟା ଏଇଟା ସ୍ପଷ୍ଟ। ଯଦି ନ ଜାଣିଛନ୍ତି, ତାହେଲେ କେଉଁମାନେ ଲଗେଇଛନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ତୁରନ୍ତ ନିହାତି ଭାବରେ ପୋଲିସରେ ଗୋଟେ ଏତଲା କରନ୍ତୁ। ଏଭଳି କିଏ କରିଛି ତା ଉପରେ ଗୋଟେ ନିହାତି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଅନ୍ତୁ। କଂଗ୍ରେସରୁ ବହିଷ୍କାର ହେଲା ପରେ ମହମ୍ମଦ ମୋକିମଙ୍କ ପାଖରେ ଆଉ ବିକଳ୍ପ କ'ଣ? ସେ ଯଦି ରାଜନୀତିରେ ରହିବାକୁ ଚାହୁଁଛନ୍ତି, ତା ମାନେ ଆଇଦର କୌଣସି ଦଳରେ ଯୋଗ ଦେବେ ଅବା କୌଣସି ନୂଆ ଦଳ କରିବେ। ଯେହେତୁ ସେ ଆର୍ଥିକ ଦୃଷ୍ଟିରୁ ଟିକେ ସ୍ୱଚ୍ଛଳ, ମାନେ ଗୋଟେ ରିଅଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ ସିଏ, ତାଙ୍କ ପାଖରେ ପଇସା ଅଛି, ସେ ଚାହିଁଲେ ଗୋଟେ ଦଳ ମଧ୍ୟ କରିପାରିବେ। ହେଲେ ଦଳ ଖାଲି ଖୋଲିଦେଲେ ହେବ ନାହିଁ, ଦଳରେ ସେଭଳି ପତିଆରା ଥିବା ନେତାଙ୍କର, ମୋକିମ ଜଣେ କଟକ ଭିତରେ ସୀମିତ ଜଣେ ରାଜନେତା, କଟକ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରାଜନେତା, ଯଦିଓ ରାଜ୍ୟରେ ଚର୍ଚ୍ଚିତ ସିଏ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ଯେହେତୁ ହେଉଛି, ଚର୍ଚ୍ଚାରେ ଯଦିଓ ଅଛନ୍ତି, ତାଙ୍କର ପତିଆରାଟା ସେ କଟକ ଭିତରେ ସୀମିତ। ତେଣୁ ତାଙ୍କ ଦଳରେ ଗୋଟେ ଜିନିଷ ହେଉଛି, ଗୋଟେ ଦଳ ଗୋଟେ ନେତୃତ୍ୱକୁ ନେଇକି ଚାଲେ, ଦଳର ନେତୃତ୍ୱ କିଏ ନେବ ତାକୁ ସମସ୍ତେ ମାନିକିରି ଚାଲିବା ଦରକାର। ଏମିତି ଅତୀତରେ ଅନେକ ନୂଆ ଛୋଟ ଛୋଟ ଦଳ ହେଇଛି, ଆପଣ ସିଏ ଅନେକ ଦଳ କିଛି ଦିନ ଚାଲିଲା ପରେ, OGP ଗୋଟେ ସମୟରେ ଥିଲା, NCP ଥିଲା, ଆସିଥିଲା, ତାପରେ ଆପଣଙ୍କର ମାଠି ଆମର ସୌମ୍ୟ ବାବୁ ଗୋଟେ ଦଳ କରିଥିଲେ, ଆମ ଓଡ଼ିଶା ଖାରବେଳ ବାବୁ ଗୋଟେ ଦଳ କରିଥିଲେ। ଏଭଳି ଅନେକ ଦଳ, ଆଞ୍ଚଳିକ ଦଳ ଓଡ଼ିଶାରେ ହେଇଛି। କିନ୍ତୁ ସେମାନେ କେବଳ ଖାଲି ଯେ ଦଳ କରିଦେଲେ ହେବ ନାହିଁ, ଦଳ ନିର୍ବାଚନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକରି ଦଳ ତିଆରି ହେଉଛି ତ ସେଇଟା ଦେଖିବାକୁ ପଡ଼ିବ, ତାଙ୍କ ଦଳର ନେତୃତ୍ୱ କିଏ। କାରଣ ନିର୍ବାଚନ ଆଜିକାଲି ଏତେ ବ୍ୟୟବହୁଳ ହେଇଗଲାଣି ଯେ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ନେତା ତିଆରି କରିବା ପାଇଁ, ଗୋଟେ ବିଧାୟକ ପ୍ରାର୍ଥୀଟେ ହେବା ପାଇଁ ନିହାତି 4-5 କୋଟି ଟଙ୍କା ଦରକାର। ତେଣୁ 400-500 କୋଟି ଟଙ୍କା ମିନିମମ୍ ଯଦି ସେ ଗୋଟେ ଆଞ୍ଚଳିକ ଦଳ ବିକଳ୍ପ ଭାବରେ ଯଦି ନିଜକୁ ତିଆରି କରିବାକୁ ଚାହିଁବେ, ମିନିମମ୍ 75ରୁ 80ରୁ ଅଧିକ ଆସନକୁ ଚେଷ୍ଟା କରିବେ, ତା ମାନେ ନିହାତି 400-500 କୋଟି ଟଙ୍କାର ଖର୍ଚ୍ଚ, ଗୋଟେ ବଜେଟ୍ ନିହାତି 29 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଅଭିଯାନ କରିବାକୁ ପଡ଼ିବ। ତେଣୁ ଏଇ ଦିଗଟିକୁ, ସବୁ ଦିଗକୁ ଦେଖିବାକୁ ଗଲେ ଯଦି ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ ଦଳଟିଏ କରିପାରିବେ, ସେଭଳି ଜଣେ ନେତୃତ୍ୱ ଜଣେ ରାଜ୍ୟବ୍ୟାପୀ ରାଜ୍ୟ ଲୋକ ଜାଣିଥିବା ଭଳିଆ ନେତା ଜଣେ ଯଦି ତା'ର ନେତୃତ୍ୱ ନେବେ ଏବଂ ତାକୁ ସଂଗଠନକୁ ରାଜ୍ୟବ୍ୟାପୀ ଯଦି ସେମାନେ ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ଅନ୍ୟାୟ ଅନୀତି ବିରୁଦ୍ଧରେ, କାରଣ କୌଣସି ଗୋଟେ କଂଗ୍ରେସରୁ ଅଲଗା ହେଇକି କଂଗ୍ରେସ ବିରୁଦ୍ଧରେ ଯାଇକରି କେହି କେହି ଦଳ ଗୋଟେ ହାରି ଯାଇଥିବା ଦଳରୁ ଅଲଗା ହେଇକରି ସେ ଦଳ ବିରୁଦ୍ଧରେ କହିକରି କେହି କେବେ ସରକାରକୁ ଆସିପାରିବେ ନାହିଁ। ଆପଣଙ୍କୁ ଆସିବାକୁ ହେଲେ ସରକାରଙ୍କର ଦୋଷ ତ୍ରୁଟି ଭୁଲ ଭଟକାକୁ ଧରିକିରି ସରକାର ବିରୁଦ୍ଧରେ ଯଦି ଆନ୍ଦୋଳନ କରିକିରି ଆପଣ ଲୋକଙ୍କ ସମସ୍ୟା ସହିତ ରହିବେ, ତେବେ ଲୋକ ଆପଣଙ୍କୁ ନିହାତି ଭାବରେ ଗ୍ରହଣ କରିବେ। ଯଦି ସେଭଳି ମାନସିକତା ନେଇକରି ମୋକିମ ବାବୁ ଦଳ ତିଆରି କରୁଛନ୍ତି ବୋଲି କରିବେ ବୋଲି ଆମେ ଚର୍ଚ୍ଚା ହେଉଛି, ତେବେ ସ୍ୱାଗତଯୋଗ୍ୟ। ନାହିଁ ତ ନାହିଁ, ଅନ୍ୟମାନଙ୍କ ଦଳ ଅନ୍ୟ ଦଳ ଭଳି ଏ ଦଳ ମଧ୍ୟ ସେମିତି ହାଲକା ଭାବରେ ଗୋଟେ ଦଳ ହେଇକି ରହିଯିବ। ଜୟନାରାୟଣ ମିଶ୍ର ବର୍ତ୍ତମାନ ବିଧାୟକ ଅଛନ୍ତି। ଜୟନାରାୟଣ ମିଶ୍ର ବିଜେପିର ଜଣେ ବରିଷ୍ଠ ନେତା। ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ତାଙ୍କ ମୁହଁରୁ ଆମେ ହର୍ସ ମାଉଥରୁ ଆମେ କିଛି ଶୁଣିନାହିଁ। ଜୟନାରାୟଣ ମିଶ୍ରଙ୍କର ଅସନ୍ତୋଷ ଯଦିଓ ମନ ଭିତରେ ଅଛି, ମନ୍ତ୍ରୀପଦ ପାଇନଥିବା ଯୋଗୁଁ, ଦଳ ଭିତରେ କୋଣଠେସା ହେଇଥିବା ଯୋଗୁଁ, ତାଙ୍କୁ ଗୋଟେ ଗୁରୁତ୍ୱ ଦିଆଯାଇନଥିବା ଯୋଗୁଁ ସେ ଯଦି ଅସନ୍ତୁଷ୍ଟ ଅଛନ୍ତି, ତା ମାନେ ନୁହଁ ଯେ ସିଏ ଆସିକି, ସିଏ ଯଦି ଦଳ ଛାଡ଼ିକି ଆସିଯିବେ ତାଙ୍କ ବିଧାୟକ ପଦ ପଳେଇବ। ତେଣୁ ଜଣେ କୌଣସି ଦଳରୁ, ଆପଣ ବିଜେଡ଼ିରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ, କେହି ଯଦି ମୋକିମଙ୍କ ଦଳରେ, ଆପଣ ଯେଉଁ କଥା କହୁଛନ୍ତି, ମୋକିମଙ୍କ ଦଳରେ ଯଦି କୌଣସି ଦଳୀୟ ବିଧାୟକ ଯୋଗ ଦେବେ, ସେତିକି ସଂଖ୍ୟକ ଆମର ଆଣ୍ଟି ଡିଫେକ୍ସନ୍ ବିଲ୍ ଗୋଟେ, ଆଣ୍ଟି ଡିଫେକ୍ସନ୍ ରୁଲ୍ ଗୋଟେ ଅଛି, ସେଇ ଅନୁସାରେ ଯଦି ସେତିକି ସଂଖ୍ୟକ ବିଧାୟକ ଆସିକି ଯୋଗ ଦେବେ, ସେମାନଙ୍କର ପଦ ରହିପାରିବ। କିନ୍ତୁ ଯଦି ଜଣେ ଅଧେ କିଏ ଆସିବେ, ଯଦି ନିଜ ପଦବୀକୁ ବିପନ୍ନ କରିକିରି କେହି ଯୋଗ ଦେବାକୁ ଚାହୁଁଛନ୍ତି, କରିପାରନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଚତୁର ନେତା, ସେ କୌଣସି ପରିସ୍ଥିତିରେ ଏତେ ଶୀଘ୍ର ନିଜ ପଦବୀକୁ ବିପନ୍ନ କରିକିରି, ସମ୍ବଲପୁର ରାଜନୀତି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି, ସେଭଳି ପରିସ୍ଥିତିରେ ନିଜ ପଦବୀକୁ ବିପନ୍ନ କରିକି 3.5 ବର୍ଷ ଆହୁରି, 3 ବର୍ଷ କେତେ ମାସ ଆହୁରି ଅଛି ତାଙ୍କର ପଦବୀ, ମୁଁ ଭାବୁନି ଏତେ ଶୀଘ୍ର ସେ କୌଣସି ଦଳରେ ଯୋଗ ଦେବେ।